କଥାବାର୍ତ୍ତା କରୁଛି। ସେ ଘରକୁ ଆସି ଦଉଛି ତାକୁ ବାରିପଟେ ଜଣିକି। ମତେ ଯୋଉ ଭୂତ ଦେଖୁଛି, ମୁଁ କହୁଛି, ସେ ମତେ ଡରିକି ଦେଖି ପଳେଇବ। ମୁଁ ନିଜେ ବା ଗୋଟେ ଭୂତ।
ରତ୍ନମାଳା ଆପଣ ହେଇଥାନ୍ତେ, ତାହେଲେ କଣ ଏତେ ଷ୍ଟ୍ରଗଲ କରିବାକୁ ପଡ଼ିଥାନ୍ତା? ବାଟେଇକି ପୁରା ଛିନଛତର କରିଥାନ୍ତେ।
ମୁଁ ହେଇଥିଲେ ବାଡ଼େଇ ଛିଞ୍ଚର, ମୁଁ ଏମିତି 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 କରିଦେଇଥାନ୍ତି, ସେ ଡରି ଯାଇଥାନ୍ତେ ଏମିତି।
ବୋଉ ବୁଟୁ ଭୂତ କେମିତି ଲାଗିଲା?
ମୋତେ ବହୁତ ହି ଭଲ ଲାଗିଲା ବୋଉ ବୁଟୁ ଭୂତ। ମାନେ ଓଡ଼ିଆରେ ଭୂତ ବାଲା ମୁଭି ତ ଦେଖିଛି ମୁଁ ଆଗରୁ, ଯେଉଁଟା ପୁରୁଣା ମୁଭିଜ୍ ଥାଏ, କିନ୍ତୁ ଏଇଟା ପୁରା ହଟକେ ଥିଲା। ମାନେ କହିହେବ ଯେ ୟୁନିକ୍। ଓଡ଼ିଆରେ ଏମିତିକା ଟାଇପ୍ର ମୁଭି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଭୂତ ବାଲା ଫାର୍ଷ୍ଟ ଟାଇମ୍।
ଏତେ ସାରା କଣ୍ଟେଣ୍ଟ କେମିତି ଆସୁଛି?
ବହୁତ ଜିନିଷ ରିଲେଟେବଲ୍ ହୁଏ ଡେଲି ଲାଇଫ୍ରେ, ତ ସେଇ ଜିନିଷରୁ ଦେଖୁଥାଉ ଆମେ, ଯେମିତିକି ଆମର ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଗଲା, ସେଇ ଜିନିଷକୁ ନେଇକି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଝଗଡ଼ା ହେଇଗଲା, ସେଇ ଜିନିଷ। ତ ଏଇସବୁ ଜିନିଷ ବହୁତ ଜିନିଷ ରିଲେଟ୍ କରେ, ମାନେ କି ଯେଉଁଟାକି ବିନା ମାନେ ଲୋକ ଭାବନ୍ତି ଯେ କଣ୍ଟେଣ୍ଟ ବୋଧେ ୱିଦାଉଟ୍ ସ୍ଲାଙ୍ଗ ସେସବୁ ଜିନିଷକୁ ନେଇ ହେଇପାରିବନି, ବଟ୍ ମୁଁ ବି ୟୁଜ୍ କରେ, ବଟ୍ ଯେଉଁଟା ପାରିବାରିକ, ମାନେ ଯେଉଁଟା ଡେଲି ଲାଇଫ୍ରେ ଘରେ ବି ୟୁଜ୍ କରନ୍ତି ବା ସେମିତି ଟାଇପ୍ର ମଜାକେଦାର।
ଆପଣଙ୍କର ମାନେ ହସ ଲାଗିଥାଏ। ଖରାରେ ଜଳିଗଲା ପୁରା।
ହଁ, ଖରାରେ ଚଡ଼ି ଜଳିଗଲା। ମାନେ ଏତେ, ମାନେ ଓଡ଼ିଶାରେ ଏତେ ଖରା ହେଉଛି, ଚଡ଼ି ଜଳି ଯାଉଛି।
ଆଚ୍ଛା, ଆପଣଙ୍କୁ କୋଉ ଭୂତକୁ ଡର ଲାଗେ, ମାନେ ମାଇ ଭୂତ ନା ଅଣ୍ଡିରା ଭୂତ?
ମତେ ଅଣ୍ଡିରା ଭୂତ ଡର ଲାଗେ, ଆଉ ଲାଗେ ଡର, ଆଉ ମିଶେନି ଏତେ। ଆଉ
ଯଦି ଆପଣଙ୍କୁ ଭୂତମାନେ ଦେଖୁଥିବେ, ତାଙ୍କୁ କଣ କହିବେ?
ମତେ ଯଦି ଭୂତମାନେ ଦେଖୁଥିବେ, ସେମାନେ ନିଜେ ଡରିକି ପଳେଇବେ। କିଛି ବାରିପଟେ ଜଣିକି ମତେ ଯୋଉ ଭୂତ ଦେଖୁଛି, ମୁଁ କହୁଛି, ସେ ମତେ ଡରିକି ଦେଖି ପଳେଇବ। ମୁଁ ନିଜେ ବା ଗୋଟେ ଭୂତ। ବାରିପଟେ ଜଗଣିକି ଅଧିକ କଥାବାର୍ତ୍ତା କରୁଛି। ସେ ଘରକୁ ଆସି ଦଉଛି ତାକୁ।
ରତ୍ନମାଳା ଆପଣ ହେଇଥାନ୍ତେ, ତାହେଲେ କଣ ଏତେ ଷ୍ଟ୍ରଗଲ କରିବାକୁ ପଡ଼ିଥାନ୍ତା? ବାଟେଇକି ପୁରା ଛିନଛତର କରିଥାନ୍ତେ।
ମୁଁ ହେଇଥିଲେ ବାଡ଼େଇ ଛିଞ୍ଚର, ମୁଁ ଏମିତି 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 କରିଦେଇଥାନ୍ତି, ସେ ଡରି ଯାଇଥାନ୍ତେ ଏମିତି।
ବୋଉ ବୁଟୁ ଭୂତ କେମିତି ଲାଗିଲା?
ମୋତେ ବହୁତ ହି ଭଲ ଲାଗିଲା ବୋଉ ବୁଟୁ ଭୂତ। ମାନେ ଓଡ଼ିଆରେ ଭୂତ ବାଲା ମୁଭି ତ ଦେଖିଛି ମୁଁ ଆଗରୁ, ଯେଉଁଟା ପୁରୁଣା ମୁଭିଜ୍ ଥାଏ, କିନ୍ତୁ ଏଇଟା ପୁରା ହଟକେ ଥିଲା। ମାନେ କହିହେବ ଯେ ୟୁନିକ୍। ଓଡ଼ିଆରେ ଏମିତିକା ଟାଇପ୍ର ମୁଭି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଭୂତ ବାଲା ଫାର୍ଷ୍ଟ ଟାଇମ୍। ବହୁତ ଜିନିଷ ରିଲେଟେବଲ୍ ହୁଏ ଡେଲି ଲାଇଫ୍ରେ, ତ ସେଇ ଜିନିଷରୁ ଦେଖୁଥାଉ ଆମେ, ଯେମିତିକି ଆମର ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଗଲା, ସେଇ ଜିନିଷକୁ ନେଇକି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଝଗଡ଼ା ହେଇଗଲା, ସେଇ ଜିନିଷ। ତ ଏଇସବୁ ଜିନିଷ ବହୁତ ଜିନିଷ ରିଲେଟ୍ କରେ, ମାନେ କି ଯେଉଁଟାକି ବିନା ମାନେ ଲୋକ ଭାବନ୍ତି ଯେ କଣ୍ଟେଣ୍ଟ ବୋଧେ ୱିଦାଉଟ୍ ସ୍ଲାଙ୍ଗ ସେସବୁ ଜିନିଷକୁ ନେଇ ହେଇପାରିବନି, ବଟ୍ ମୁଁ ବି ୟୁଜ୍ କରେ, ବଟ୍ ଯେଉଁଟା ପାରିବାରିକ, ମାନେ ଯେଉଁଟା ଡେଲି ଲାଇଫ୍ରେ ଘରେ ବି ୟୁଜ୍ କରନ୍ତି ବା ସେମିତି ଟାଇପ୍ର ମଜାକେଦାର।
ଆପଣଙ୍କର ମାନେ ହସ ଲାଗିଥାଏ। ଖରାରେ ଜଳିଗଲା ପୁରା।
ହଁ, ଖରାରେ ଚଡ଼ି ଜଳିଗଲା। ମାନେ ଏତେ, ମାନେ ଓଡ଼ିଶାରେ ଏତେ ଖରା ହେଉଛି, ଚଡ଼ି ଜଳି ଯାଉଛି।
ଆଚ୍ଛା, ଆପଣଙ୍କୁ କୋଉ ଭୂତକୁ ଡର ଲାଗେ, ମାନେ ମାଇ ଭୂତ ନା ଅଣ୍ଡିରା ଭୂତ?
ମତେ ଅଣ୍ଡିରା ଭୂତ ଡର ଲାଗେ, ଆଉ ଲାଗେ ଡର, ଆଉ ମିଶେନି ଏତେ। ଆଉ
ଯଦି ଆପଣଙ୍କୁ ଭୂତମାନେ ଦେଖୁଥିବେ, ତାଙ୍କୁ କଣ କହିବେ?
ମତେ ଯଦି ଭୂତମାନେ ଦେଖୁଥିବେ, ସେମାନେ ନିଜେ ଡରିକି ପଳେଇବେ। କିଛି ବାରିପଟେ ଜଣିକି ମତେ ଯୋଉ ଭୂତ ଦେଖୁଛି, ମୁଁ କହୁଛି, ସେ ମତେ ଡରିକି ଦେଖି ପଳେଇବ। ମୁଁ ନିଜେ ବା ଗୋଟେ ଭୂତ।